କଙ୍ଗାରୁ ଦଳ ଉପରେ ପରାଜୟର ବାଦଲ। ତୃତୀୟ ଟେଷ୍ଟ ପୂର୍ବରୁ ଘରକୁ ଫେରିଲେ ଅଧା ଖେଳାଳି। ଅଷ୍ଟ୍ରେଲିଆ ଉପରେ ସିରିଜ ହାରିବାର ବିପଦ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମାର୍ଚ୍ଚ 1ରୁ ଇନ୍ଦୋରରେ ତୃତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ଦୁଇ ଦଳ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ଭାରତ 2-0ରେ ଅଗ୍ରଣୀ ହାସଲ କରିଛି। ତେବେ ତୃତୀୟ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଦଳର ଅନେକ ଖେଳାଳି ସ୍ୱଦେଶ ଫେରିଛନ୍ତି। ଏହି କାରଣରୁ କଙ୍ଗାରୁ ଦଳ ଉପରେ ପରାଜୟର ବାଦଲ ଦେଖାଦେଇଛି। ଇନ୍ଦୋର ଟେଷ୍ଟ ହାରିଲେ ଅଷ୍ଟ୍ରେଲିଆ ସିରିଜରେ ପରାଜିତ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ପୂର୍ବରୁ ପ୍ୟାଟ୍ କମିନ୍ସ, ଜୋସ୍ ହ୍ୟାଜେଲଉଡ୍, ଆଷ୍ଟନ ଏଗର, ଡେଭିଡ୍ ୱାର୍ଣ୍ଣର ଏବଂ ମିଚେଲ ସ୍ୱେପେନ୍ସ ବାହାରି ଯାଇଛନ୍ତି। ପୁଣି ଲାନ୍ସ ମରିସ୍, ମ୍ୟାଥ୍ୟୁ ରେନସ୍ ଏବଂ ଟଡ୍ ମର୍ଫି ମଧ୍ୟ ତୃତୀୟ ଟେଷ୍ଟରେ ଦଳରୁ ବାଦ୍ ପଡ଼ିବାର ଆଶଙ୍କା ରହିଛି। ତେବେ କଙ୍ଗାରୁ ଦଳ ତୃତୀୟ ଟେଷ୍ଟରେ ଭାରତର ମୁକାବିଲା କିପରି କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ ଅଟେ। ଦିଲ୍ଲୀ ଟେଷ୍ଟ ପରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ପାରିବାରିକ କାରଣରୁ ଘରକୁ ଫେରିଛନ୍ତି। ସେ ଚତୁର୍ଥ ଟେଷ୍ଟ ବେଳକୁ ଦଳକୁ ଫେରିପାରନ୍ତି। କମିନ୍ସଙ୍କ ସ୍ଥାନରେ ଷ୍ଟିଭ୍ ସ୍ମିଥଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ପୁଣି ଷ୍ଟାର ଓପନର ଡେଭିଡ୍ ୱାର୍ଣ୍ଣର ଆହତଜନିତ ସମସ୍ୟା କାରଣରୁ ଟେଷ୍ଟ ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଟ୍ରେଭିସ୍ ହେଡ୍ ଓପନିଂ କରିପାରନ୍ତି। ଏପରିକି ଦ୍ରୁତ ବୋଲର ଜସ୍ ହାଜେଲଉଡ୍ ଖରାପ ଫିଟନେସ୍ କାରଣରୁ ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। ଆଷ୍ଟନ ଏଗର ଏବଂ ମିଚେଲ ସ୍ୱେପେନ୍ ଶେଷ ଦୁଇଟି ଟେଷ୍ଟ ପାଇଁ ଦଳରେ ରଖାଯାଇ ନାହିଁ। କେବଳ ସେତିକି ନୁହେଁ, ଲାନ୍ସ ମରିସ୍, ମ୍ୟାଥ୍ୟୁ ରେନସ୍ ଏବଂ ଟଡ୍ ମର୍ଫି ମଧ୍ୟ ତୃତୀୟ ଟେଷ୍ଟରୁ ବାଦ୍ ପଡ଼ିବାର ଆଶଙ୍କା ରହିଛି। ତେବେ ତୃତୀୟ ଟେଷ୍ଟ ପୂର୍ବରୁ ଅଷ୍ଟ୍ରେଲିଆ ଦଳ ପାଇଁ ସୁଖଦ ଖବର ଏହା ଯେ ଦଳର star allrounder Cameron Green fit ହୋଇଛନ୍ତି ଏବଂ ତୃତୀୟ ଟେଷ୍ଟ ଖେଳିବାର ପୂରା ସମ୍ଭାବନା ରହିଛି। ସେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦଳକୁ ମଜବୁତ ପ୍ରଦାନ କରିବେ। 23 ବର୍ଷୀୟ ଗ୍ରୀନ୍ ଆଙ୍ଗୁଠିରେ ଆଘାତ କାରଣରୁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିନଥିଲେ।